କୁହାଯାଏ, ଧନତେରାସରେ ସୁନା ଚାନ୍ଦି କିଣିବା ଦ୍ୱାରା ବର୍ଷ ସାରା ଘରେ ଅର୍ଥ ଅଭାବ ହୁଏ ନାହିଁ। କିନ୍ତୁ କିଛି ବ୍ୟକ୍ତିଙ୍କ ନିକଟରେ ଏହି ମୂଲ୍ୟବାନ ସମ୍ପଦକୁ କିଣିବା ପାଇଁ ସମ୍ଭବ ହୋଇନଥାଏ। ତେବେ କେବଳ ମୂଲ୍ୟବାନ ସମ୍ପଦ ନୁହେଁ, ବରଂ ଏଭଳି କିଛି ଜିନିଷ ରହିଛି ଯାହାକୁ ପ୍ରତ୍ୟେକ ବର୍ଗର ବ୍ୟକ୍ତିବିଶେଷ ଧନତେରାସରେ କିଣିପାରିବେ। ଧାର୍ମିକ ଶାସ୍ତ୍ର ଅନୁସାରେ ଧନତେରାସ ଦିନ ଘରକୁ ଧନିଆ କିଣି ଆଣିବାକୁ ଶୁଭ ବୋଲି କୁହାଯାଏ। ମାନ୍ୟତା ରହିଛି କି ଏହି ଦିନ ଧନିଆ କିଣିବା ଦ୍ୱାରା ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯାଏ। ତା ସହିତ ଧନିଆ ଆଣି ଦେବୀ ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ବର୍ଷ ସାରା ଘର ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହୋଇଯାଏ। ସନାତନ ଧର୍ମ ଅନୁସାରେ ଏହି ଦିନ ଘରକୁ ଝାଡ଼ୁ କିଣି ଆଣିବାକୁ ଶୁଭ ବୋଲି କୁହାଯାଏ। ଏଥିରେ ମା ଲକ୍ଷ୍ମୀ ବାସ କରନ୍ତି। ଘରୁ ନକାରାତ୍ମକ ଶକ୍ତିର ବିନାଶ ଘଟେ। ଜ୍ୟୋତିଷ ଏହାକୁ ସୁନା ଚାନ୍ଦି ସହିତ ତୁଳନା କରନ୍ତି। ଏହି ଦିନ ବାସନ କିଣିବାକୁ ମଧ୍ୟ ଶୁଭ ବୋଲି କୁହାଯାଏ, କିନ୍ତୁ ଧ୍ୟାନ ରଖିବେ ଯେପରି ଏହା ପିତ୍ତଳ ବାସନ ହୋଇଥିବ। ତେବେ କେବଳ ସେତିକି ନୁହେଁ, ବରଂ ଧନତେରାସରେ ଲକ୍ଷ୍ମୀ ଗଣେଶଙ୍କ ପ୍ରତିମୂର୍ତ୍ତି ଏବଂ ଜଅ ମଧ୍ୟ କିଣିପାରିବେ।